ବହୁତ ଉତ୍ସାହ ଅଛି।
କ'ଣ କହିବେ, ଆଜି ଦିନ ବେଳେ ଯାତ୍ରା?
3 ରାତି ଦେଖିଲାଣି ଆଉ ଶିବାନୀ ଦେଖିଥିଲି, ଏଠି ଦେଖୁଛି, ବହୁତ ଉତ୍ସାହ ଅଛି।
ମ୍ୟାଡ଼ାମ, କ'ଣ କହିବେ?
କ'ଣ କହିବୁ ଯେ, ଭଲ ଲାଗୁଛି ତ ଆସିଛୁ, ଖୁସି ଲାଗୁଛି ଆଉ।
ଯାତ୍ରାର ଆମେ ତ ଖଣ୍ଡଗିରିରେ ବହୁତ ଯାତ୍ରା ହୁଏ ଭଲ, ତେଣୁ ଆମେ ଯାତ୍ରା ପ୍ରେମୀ ଲୋକ, ତେଣୁ ଯାତ୍ରା ଦେଖିବାକୁ ଆସିଛୁ। ଆଉ ତୁଳସୀ ଗଣନାଟ୍ୟ ବହୁତ ପୁରୁଣା ଗଣନାଟ୍ୟ, ତେଣୁ ଏ ବହିଟା ବହୁତ ସୁପରହିଟ୍ ବୋଲି ଶୁଣିଲୁ, ପଳେଇ ଆସିଛୁ।
ଯେଉଁମାନେ ଯାତ୍ରା କଳାକାର ତାଙ୍କୁ ତାଳି ଗାଳି ଦେବେ ନା ଖାଲି ତାଳି ଦେବେ?
ନାଇଁ, ତାଳି ଗାଳି ସବୁ ଦେବ।
ଯାତ୍ରା ଦେଖିବା ପାଇଁ ଦିନ ବେଳେ ଆସିଛନ୍ତି?
ଦିନ ବେଳେ।
କେମିତି ଲାଗୁଛି ଯାତ୍ରା?
ବହୁତ ଭଲ ଲାଗୁଛି।
କାହାକୁ ଦେଖିବେ?
ଯାହାହେଲେ ଯାତ୍ରା ପ୍ରେମୀ ନାହିଁ ତ ଏମିତି ଲୋକ ଭିଡ଼ ବୋଲି ଦେଖିବା ପାଇଁ ଆସିବାକୁ ପଡୁଛି।
ଯାତ୍ରାର କ'ଣ ଦେଖିବା ପାଇଁ ଭଲ ଲାଗେ? ଡ୍ୟାନ୍ସ ନା?
Dance.
Dance ଦେଖିବ, କୋଉ ଡ୍ୟାନ୍ସ ଅଧିକ ଭଲ ଲାଗେ?
ମେଲୋଡି ରେକର୍ଡ ଡ୍ୟାନ୍ସ ଦେଖିବ ଆଉ ଏମିତି ଭଲ ଲାଗେ ବୋଲି।
ପାର୍ଟି କରିବେ, ଚିଲେଇବେ ନା ଚିଲେଇବେ?
ଚିଲେଇବେ ନା।
କାହାକୁ ନେଇକି ଯାଉଛନ୍ତି?
ଭାଇ।
ଗାର୍ଲଫ୍ରେଣ୍ଡ ନାହାନ୍ତି?
ନାଇଁ, ଗାର୍ଲଫ୍ରେଣ୍ଡ କୁଆଡ଼େ ଅଛି?
ନେଇକି ଗଲେ?
ମୋର କଣ୍ଟ୍ରାକ୍ଟ କାମ, ତେଣୁକରି ମୁଁ ଦିନବେଳା ବ୍ୟସ୍ତ ରହୁଛି, ରାତିରେ ରେଷ୍ଟ ଦରକାର। ତେଣୁକରି ଯେହେତୁ ଏଇଟା ସନ୍ଧ୍ୟା 6ଟାରୁ 11ଟା 12ଟା ଟାଇମ୍ଟା ମିଳିଲା ଆମକୁ, ଏସବୁଟା ହେଉଛି ଠିକ୍ ସମୟ ଭାବିଲେ ଆମେ ଯାତ୍ରା ଦେଖିବା ପାଇଁ।
ଆଜ୍ଞା, ଯାତ୍ରା କ'ଣ ଦେଖିବେ, ରେକର୍ଡ ଡ୍ୟାନ୍ସ ନା ମେଲୋଡି ନା?
ଆଜ୍ଞା ଦେଖନ୍ତୁ, ରେକର୍ଡ ଡ୍ୟାନ୍ସ ତ ଗୋଟେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମଟା, କିନ୍ତୁ ଆମେ ଶୁଣିବାକୁ ପାଇଲୁ ଯେ ଏଇ ଯେଉଁ ଅଧା ରାତିର ସାଥୀ ବହିଟା ବହୁତ ଭଲ ହେଇଛି, ସେଥିପାଇଁ ଆମେ ଇଚ୍ଛା କଲୁ ଦେଖିବା ପାଇଁ। ସହଜ ବି ଆମେ ଯାତ୍ରା ପ୍ରିୟ ଲୋକ, ତେଣୁକରି ଇଚ୍ଛା କଲୁ ଦେଖିବା ପାଇଁ।
ଖାଲି ତାଳି ମାରିବେ ନା ଗାଳି ବି ଦେବେ ଯାତ୍ରା?
ନା, ଦେଖନ୍ତୁ, ଯଦି ତାଳି ମାରିବାର ସିକ୍ୱେନ୍ସ ଥିବ ତାଳି ମାରିବୁ, ଯଦି ଗାଳି ଦେବାର ସିକ୍ୱେନ୍ସ ଥିବ ଆମେ ଗାଳି ଦେବୁ।
ପୀୟୁଷ ଭାଇର ରୋଲ ପୁରା ବୋବାଲ ହେଲା ଭାଇ, ଚେୟାର ମାଡ଼ ଖାଇସାରିଲାଣି ସେ ଭାଇ, ଏମିତି ଆକ୍ଟିଂ କରୁଛି। ତେଣୁ ମୋର ଏଇଟା ଭାଇ ଚତୁର୍ଥ ଥର ହେଲା। ପୀୟୁଷ ଭାଇ ଜିନ୍ଦାବାଦ, ଅଧା ରାତିର ସାଥୀ।